ଆଜି ଦେହ ଭଲ ଲାଗୁନି, ତ କିଛି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ମୋର ପାଖରେ ପେସେନ୍ସ ହିଁ ନଥିଲା। ଆଉ ଏଠି ମୁଁ ପୁରାପୁରି ଏତିକି ଯାକ ସାମାନ ଗଦେଇକି ରଖିଛି, କାରଣ ଏଗୁଡ଼ା ସବୁ ସଜଡ଼ା ସଜଡ଼ି କରି ରଖିବାର ଅଛି, ଖୋଜିଲା ବେଳକୁ ମିଳୁ ବି ନାହିଁ। ତ ଏବେ ସବୁ କିଛି ସଜଡ଼ା ସଜଡ଼ି କରି ରଖିଦେବି ଆଉ ତା ସହିତ ଗୋଟେ ମେକଅପ୍ ଲୁକ୍ର ପ୍ଲାନ୍ କରିବି ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି। ଟାଇମ୍ ଆସିକି ରାତି 9:30 ହେଇଗଲାଣି। ଯଦି ବି ମୁଁ ମେକଅପ୍ ଲୁକ୍ ପ୍ଲାନ୍ କରିବି, ତାହେଲେ ରାତି 1 2ଟାରେ ଶୋଇବି, ବଟ୍ ଚଳିବ, କାରଣ ଆଜି ମୁଁ ଦ୍ୱିପହରେ ବହୁତ ଶୋଇଛି। ସୋ let's C ମୁଁ କ'ଣ କରିପାରୁଛି। Hi everyone, welcome back to channel. ଆପଣମାନଙ୍କୁ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ, କିନ୍ତୁ ଆଜି ମୁଁ କିଛି ବି ବ୍ଲଗ୍ ବନେଇ ପାରିନଥିଲି। ମୋ ଦେହ ପା ଟିକେ ଭଲ ନାହିଁ। ଘରକୁ ଆଜି ଆମର ଦିଦି ବି ଆସିନାହାନ୍ତି। ଦିଦିଙ୍କର ଅପରେସନ୍ ହେଇଛି, ତ ସିଏ ତାଙ୍କର ହସ୍ପିଟାଲରେ ଅଛନ୍ତି। ତ ତାଙ୍କୁ ଆସିବା ପାଇଁ ବି 15-20 ଦିନ ଟାଇମ୍ ଲାଗିଯିବ। ଆଉ ଏ 15-20 ଦିନ ଭିତରେ ତ ଆମ ସମସ୍ତଙ୍କର ପୁରା କଚୁମ୍ବର ହେବା ଉପରେ ଅଛି, ମୁଁ ଜାଣିସାରିଲିଣି। I don't know କି କେମିତି କ'ଣ ୟୁଟ୍ୟୁବକୁ ମ୍ୟାନେଜ୍ କରିବି ଆଉ ତା ସହିତ ଘର କାମକୁ କେମିତି ମ୍ୟାନେଜ୍ କରିବି। କିଛିଟା କାମ ଦିଦି କରିଦେଉଥିଲେ, ତ ଆମେ ସବୁ ହାଲକା ବି ବହୁତ ହେଇଯାଉଥିଲୁ। ଏନିୱେଜ୍, ସମସ୍ତଙ୍କର ଦେହ ପା ଅଛି, ତ ତାକୁ ବି ଧ୍ୟାନ ରଖିବାକୁ ହିଁ ପଡ଼ିବ। ତ ଆଜି ଯେହେତୁ ସଣ୍ଡେ ଥିଲା ଆଉ ଆଜି ସାର୍ ବି ଆମର ଅଫିସ୍ ପଳେଇଥିଲେ, ଆଉ ଆଜି ମୁଁ କିଛି ଖାସ୍ ସୁଟ୍ ବି କରିନଥିଲି। ଯେତିକି ବି ସୁଟ୍ କରିଥିଲି, ମୁଁ ମୋତେ ମାନେ ମୋତେ ଏନଫ୍ ଫିଲ୍ ହେଲାନି ଆଉ ଦେହ ମୋର ଟିକେ ଭଲ ନାହିଁ। ତ ଫାଇନାଲି ମୁଁ ଭାବିଲି କି ଚାଲନ୍ତୁ, ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କରିଦେବି। ଆଉ ଏଇ ଟାଇମ୍ରେ ତ ବହୁତ ପାର୍ଟିଜ୍, ବହୁତ ବାହାଘର ଫାହାଘର ହେଉଛି, ଆଣ୍ଡ I thought କି ଆପଣମାନଙ୍କ ସହିତ ଗୋଟେ ମେକଅପ୍ ଲୁକ୍ ସେୟାର କଲେ ଆପଣମାନଙ୍କର ବି କାମରେ ଆସିବ ଆଉ ମୋତେ ବି ଟିକେ ସଜବାଜ ହେବାର ସୁଯୋଗ ମିଳିଯିବ। ମୁଁ ତ ପାର୍ଟି ବଗେରା ଆଟେଣ୍ଡ କରୁନି, କାହାର ବାହାଘର ଫାହାଘର ବି ସେତେ ଆଟେଣ୍ଡ କରେନି, ବଟ୍ ମୋତେ ସଜ ହେବାର ସୁଯୋଗ ମିଳିଯିବ। ତ ଏଇ ଶାଢ଼ୀଟା ତ ମୁଁ ଆଣିଥିଲି ସୁରଟରୁ, ଆପଣମାନଙ୍କୁ ଅଲରେଡ଼ି ସୁରଟ ବାଲା ବ୍ଲଗ୍ରେ ଦେଖେଇଥିଲି। ଆଉ ଏଇ ଶାଢ଼ୀର ପ୍ରାଇସ୍ ଥିଲା 850 ସାଙ୍ଗମାନେ, କିନ୍ତୁ 850ରେ ବହୁତ ସୁନ୍ଦର ଶାଢ଼ୀ ଏଇଟା ଗୋଟେ। ଆଉ ତା ସହିତ ମାନେ ପିଙ୍କ କଲର୍ର ବ୍ଲାଉଜ୍ ଥିଲା। ଆଉ ଏଟାକୁ ମୁଁ ବିଲକୁଲ ବି ପିନ୍ଧିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଟାକୁ ପିନ୍ଧୁଛି। ଆପଣମାନଙ୍କୁ ଏଇ ଶାଢ଼ୀଟା ବହୁତ ପସନ୍ଦ ଆସିଥିଲା ଯେତେବେଳେ ମୁଁ ଆପଣମାନଙ୍କୁ ଦେଖେଇଥିଲି, କାରଣ ୟାର ଆଞ୍ଚଲଟା ବି ବହୁତ ସୁନ୍ଦର। ତ ମୋତେ ବହୁତ ପ୍ରିଟି ଲାଗେ ଏ ଶାଢ଼ୀଟା। ମୋତେ ଲାଗିଲା କି ବ୍ଲାକ୍ କଲର୍ଟା ଗୋଟେ ବହୁତ ହି ୟୁନିଭର୍ସାଲ କଲର୍, ସମସ୍ତଙ୍କ ପାଖରେ ପ୍ରାୟ ଥାଏ। ସୋ I thought କି ଚାଲ, ୟାକୁ ନେଇକିନି ଗୋଟେ ମେକଅପ୍ ଲୁକ୍ କ୍ରିଏଟ୍ କରିବା। ସବୁଠୁ ଫାଷ୍ଟ ମୁଁ କ'ଣ କରିବି, ମୋର ସ୍କିନ୍କୁ ଟିକେ ମାନେ ସ୍କିନ୍ କେୟାର କରିବି। ମୁଁ ସବୁବେଳେ ସ୍କିନ୍ କେୟାରରୁ ହିଁ ଆପଣମାନଙ୍କୁ ଦେଖାଏ, କାରଣ ମୁଁ ଯେତେବେଳେ ମାନେ ନୂଆ ନୂଆ ମେକଅପ୍ ଲୁକ୍ ସେ ମାନେ ଦେଖୁଥିଲି, ଶିଖୁଥିଲି, ମୁଁ ସବୁବେଳେ ଭାବେ ଏମାନେ କ'ଣ ଡାଇରେକ୍ଟ କ'ଣ ମେକଅପ୍କୁ କ'ଣ ଫେସ୍ରେ ଲଗାଉଥିବେ, ଏମାନେ କ'ଣ ଲଗାଉଥିବେ, କ'ଣ ଲଗାଉଥିବେ? କିନ୍ତୁ ଆଜି ବି ଆପଣ ଦେଖିବେ ତ ବହୁତ ସାରା ମାନେ ହିନ୍ଦୀ ବ୍ଲଗିଂ ଚ୍ୟାନେଲ୍ ଅଛି, ଯେଉଁଥିରେ କି ମେକଅପ୍ ଲୁକ୍ ସେୟାର କରାଯାଏ, କିନ୍ତୁ ସେଥିରେ ସ୍କିନ୍ କେୟାରଟା ଫାଷ୍ଟ ଷ୍ଟାର୍ଟିଂରୁ ଦେଖା ହିଁ ଯାଏନି। ତାପରେ ଲାକ୍ମି ପିଚ୍ ମିଲ୍କର ଏଇଟା ହେଉଛି ଅଲ୍ଟ୍ରା ଲାଇଟ୍ ଜେଲ୍। ତ ଏଇ ମଶ୍ଚରାଇଜରଟାକୁ ମୁଁ ୟୁଜ୍ କରିଦେବି। ମୋ ଡ୍ରେସ୍ରେ ପଡ଼ିଗଲା। ସେଇଥିପାଇଁ ମୁଁ ସବୁବେଳେ ଆଗ ମେକଅପ୍ ଲୁକ୍ କ୍ରିଏଟ୍ କରେ ଆଉ ତାପରେ ହିଁ ଶାଢ଼ୀ ଫାଢ଼ୀ ପିନ୍ଧେ। ମୋତେ ଲାଗୁଛି ମୋତେ ଫାଷ୍ଟ ମୋ ଚୁଟି ଗୁଡ଼ାକୁ ହିଁ ବାନ୍ଧିବାର ଥିଲା, ଯେଉଁଟାକି ମୁଁ ବାନ୍ଧିନି। ସୁନା ମ୍ୟାଡ଼ାମକୁ thanks, ତାଙ୍କର ଗୋଟେ କ୍ଲିପ୍ ସବୁବେଳେ କେଉଁଠି ନା କେଉଁଠି ଆମ ଘରେ ପଡ଼ି ହିଁ ଥାଏ। ମୋ ଝିଅ ଆକ୍ଚୁଆଲି ତାଙ୍କର କ୍ଲିପ୍ ବହୁତ ନେଇକି ପଳେଇ ଆସେ ଆଉ ସିଏ ତାଙ୍କର କ୍ଲିପ୍ ଖୋଜନ୍ତିନି। ମୁଁ ମଝିରେ ଚାରି ପାଞ୍ଚଟା କ୍ଲିପ୍ ତାଙ୍କର ଖୋଜିକି ରଖିଥିଲି, କିନ୍ତୁ ତାଙ୍କୁ ଦେଇପାରିଲିନି। ଆଉ ତା ପରଦିନ ପୁଣି ଥରେ ମୋ ଝିଅ ତାକୁ କୁଆଡ଼େ କୁଆଡ଼େ ଫିଙ୍ଗି ଫୁଙ୍ଗା ଦେଲା। ତ ଏଇଟା ମୋତେ ଆଜି ସଫା କଲା ବେଳକୁ ମିଳିଲା, ତ ମୁଁ କହିଲି ଚାଲ, ମୋର ମେକଅପ୍ ଲୁକ୍ ଟାଇମ୍ରେ କାମରେ ଆସିଯିବ। ତ ସୁନା ମ୍ୟାଡ଼ାମ୍, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣଙ୍କର ଏଇ କ୍ଲିପ୍ଟା ମୋ ପାଖରେ ଅଛି, ଆସିକି ନେଇଯିବେ ଯେତେବେଳେ ମୁଁ ଅଫିସରୁ ଆସିଥିବି। ମୋତେ ଦରକାର ଅଛି ଗୋଟେ ଭଲ କନସିଲର୍, ଆଉ ମୋ ପାଖରେ ଆକ୍ଚୁଆଲି ଅଛି ଦୁଇଟା କନସିଲର୍, ଗୋଟେ ମେବଲିନ୍ର ଅଛି ଆଉ ଗୋଟେ ଏଇଟା ସୁଇସ୍ ବିୟୁଟିର ଅଛି। ତ ମୁଁ ସୁଇସ୍ ବିୟୁଟିଟାକୁ ୟୁଜ୍ କରିବି। ଯେଉଁ ଯେଉଁ ଜାଗାରେ ମୋର ଟିକେ ପିଗମେଣ୍ଟେସନ୍ ଥିଲା, ମୁଁ ସେସବୁ ଜାଗାରେ ଲଗେଇଦେଲି। ଏବେ ମୁଁ ୟାକୁ କ'ଣ କରିବି, ବିୟୁଟି ବ୍ଲେଣ୍ଡର ସାହାଯ୍ୟରେ ହିଁ ବ୍ଲେଣ୍ଡ କରିବି। ତ ସାଙ୍ଗମାନେ, ଆମର ବହୁତ ଗୁଡ଼ାଏ ବ୍ଲଗିଂ ଚ୍ୟାନେଲରେ ମୁଁ ଦେଖିଛି, ମେକଅପ୍ ଲୁକ୍ ସହିତ ସେମାନେ କିଛି ଲାଇଫ୍ ଅପଡ଼େଟ୍ ଦିଅନ୍ତି। I think ମୋତେ ବି ଆଜି କିଛି ମୋ ନିଜର ଲାଇଫ୍ ଅପଡ଼େଟ୍ ଆପଣମାନଙ୍କ ସହିତ ସେୟାର କରିବାର ଅଛି। ସବସ୍କ୍ରାଇବର ଜଣେ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ କରିଥିଲେ, ଯାହାର ମୁଁ କିଛି ବି ଆନ୍ସର୍ ଦେଇପାରିନଥିଲି। ସବୁଠୁ ଫାଷ୍ଟ କଥା ତ ହେଉଛି କି ଏବେ 3-4 ଦିନ ହେବ ମୁଁ ଆପଣମାନଙ୍କର କମେଣ୍ଟ ବି ଦେଖିପାରୁନି ସାଙ୍ଗମାନେ, କାରଣ ମୋ ଦେହ ସିରିୟସଲି ଟିକେ ଖରାପ ହେଇଯାଇଛି। ମୋତେ ଟିକେ କୌଣସି କାମ ମୁଁ ଆଉ ଢଙ୍ଗରେ କରିପାରୁନି 2-3 ଦିନ ହେବ। ତ ମଝିରେ ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ, "ଦିଦି, ତୁମକୁ ଯେତିକି ବି ସକ୍ସେସ୍ ମିଳିଛି ୟୁଟ୍ୟୁବରେ, କ'ଣ ସେତିକି ସକ୍ସେସ୍ ତୁମ ପାଇଁ ସଫିସିଏଣ୍ଟ କି?" ଆଉ ଜଣେ ମୋତେ କମେଣ୍ଟ କରିଥିଲେ କି ଦିଦି, ଆଉ ଲାଇଫ୍ରେ ୟୁଟ୍ୟୁବ୍ କରିକି ଜୀବନରେ କିଛି ହରେଇଛ କି? ତ ମୋତେ ଏଇ ତିନିଟା ଯାକ କମେଣ୍ଟ ନା ମାନେ ଏମିତି ଲାଗିଲା କି ସେ ନିଜେ ଯେମିତି ଜଣେ ମାନେ ୟୁଟ୍ୟୁବର। କାରଣ ଜଣେ ଯଦି ନିଜେ ୟୁଟ୍ୟୁବର ନ ହେବ, ଏତେ ବଡ଼ କୋଶ୍ଚିନ୍ କରିବାଟା ବହୁତ ମୁସ୍କିଲ ଜିନିଷ। କାରଣ ହାର୍ଡ଼ଲି ହିଁ କେହି ଜିନିଷ ଜାଣିପାରନ୍ତି ଯେ ଆମେ ୟୁଟ୍ୟୁବ୍ ପାଇଁ କିଛି ଜିନିଷ ହରାନ୍ତି ବୋଲି। କେବଳ ଗୋଟେ ୟୁଟ୍ୟୁବର ହିଁ ଜାଣିପାରେ ଯେ ଆମେ ୟୁଟ୍ୟୁବ୍ ପାଇଁ କ'ଣ କ'ଣ ସବୁ ଜିନିଷକୁ ହରେଇ ପାରନ୍ତି। ଫାଷ୍ଟ ଜବାବ ଦେବି ଯେ ଜୀବନରେ କିଛି ହରେଇଛି ନା ନାହିଁ ୟୁଟ୍ୟୁବ୍ ପାଇଁ। ଜୀବନରେ ବହୁତ କିଛି ଜିନିଷ ମୁଁ ହରେଇଛି ମୋର ୟୁଟ୍ୟୁବ୍ ପାଇଁ। କହିବାକୁ ଗଲେ ବହୁତ ଥର ଏମିତି ହେଇଛି କି ମୋ ଲାଇଫ୍ ପୁରା ରେଷ୍ଟଲେସ୍ ହେଇଯାଇଛି। ସେ ଦିନ ଯେମିତି ଶୋଇକି ଉଠିଲା ପରେ ମୋତେ ଯେମିତି ଲାଗେ କି ନା, ମୋତେ ଆହୁରି ନିଦର ଆବଶ୍ୟକତା ଥିଲା। ଫାଷ୍ଟ ଜିନିଷ ଯେଉଁଟା ମୁଁ ହରେଇଛି ମୋ ଜୀବନରେ, ସେଟା ହେଉଛି ରେଷ୍ଟ। ସେକେଣ୍ଡ ଜିନିଷ ଯେଉଁଟା ଲାଇଫ୍ରେ ମୁଁ ହରେଇଛି, ସେଟା ହେଉଛି କମ୍ୟୁନିକେସନ୍ ୱିଥ୍ ରିଲେଟିଭ୍ସ। ବହୁତ ପାଖ ରିଲେଟିଭ୍ସ ଆଉ ବହୁତ ପାଖ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବି କମ୍ୟୁନିକେସନ୍ରେ ମୋର ବହୁତ ଗ୍ୟାପ୍ ହେଇଯାଏ। ମୁଁ ଫୋନ୍ କରିଥିବି, ମାସେ ପରେ ଫୋନ୍ କରିବି, 2 ମାସ ପରେ ଫୋନ୍ କରିବି। ତ ଏମିତି ବି ମୋ ଜୀବନରେ ହେଇଛି କି ମୁଁ ରିଲେଟିଭ୍ ଆଉ ଫ୍ୟାମିଲିମାନଙ୍କୁ ଟାଇମ୍ ଦେଇପାରେନି, ଯେଉଁମାନେ କି ମୋ ପାଖରେ ନଥାନ୍ତି। ଯେଉଁମାନେ ପାଖରେ ଥାଆନ୍ତି ତ ସେମାନେ ଦେଖନ୍ତି, ରୋଷେଇବାସ କରୁଛି, ଖାଇବାକୁ ଦେଉଛି, କଥା ହେଉଛି, ସବୁ କିଛି କରୁଛି। କିନ୍ତୁ ଯେଉଁମାନେ ମୋଠୁ ଦୂରକୁ ଯାଆନ୍ତି, ମୁଁ ତାଙ୍କୁ ଆଉ ମେଣ୍ଟେନ୍ କରିପାରେନି। ଆଇବ୍ରୋସ୍ ଗୁଡ଼ାକ ବଢ଼ିଯାଇଛି ଆଉ ମୋତେ ପାର୍ଲର ଯିବାକୁ ବି ସମୟ ମିଳିନି। ଆଇବ୍ରୋ ପାଇଁ ମୁଁ ଏଠି NY ବେର ମାନେ ପେନସିଲ୍କୁ ୟୁଜ୍ କରୁଛି, ଆଇବ୍ରୋ ପେନସିଲ୍। ଆଇବ୍ରୋ ପେନସିଲ୍ର ମୁଁ ସେଇ ଗୋଟିଏ ମାତ୍ର ହିଁ ହ୍ୟାକ୍ ୟୁଜ୍ କରେ, ଯେଉଁଟା ମୁଁ ସବୁ ମେକଅପ୍ ଲୁକ୍ରେ ଆପଣମାନଙ୍କ ସହିତ ସେୟାର କରେ। ମୁଁ ଆକ୍ଚୁଆଲି ଜାଣି ଶୁଣିକି ସେମ୍ ସେମ୍ ଟିପ୍ସ ଗୁଡ଼ାକ ସେୟାର କରେ, କାରଣ ମୋତେ ଲାଗେ କେହି ବି ଜଣେ ଯଦି ନୂଆ ମେକଅପ୍ ଲୁକ୍ଟାକୁ ଦେଖୁଛି, ତାକୁ ଆଟଲିଷ୍ଟ କିଛି ବୁଝା ପଡ଼ୁ। ଏମିତି ନ ହଉ କି ମାନେ ଗୋଟିଏ ମେକଅପ୍ ଲୁକ୍ରେ ମୁଁ ସବୁଯାକ ଟିପ୍ସ କହିଦେବି ଆଉ ସେଟାକୁ କିଏ ଯଦି ମିସ୍ କରିଦେଉଛି, ସେ ନେକ୍ସଟ ମେକଅପ୍ ଲୁକ୍ରେ ସେଇ ଭଲ ଜିନିଷଟା ମିସ୍ ନ କରୁ। ତ ଆଇବ୍ରୋଜ୍ ଗୁଡ଼ାକୁ ମୁଁ ପ୍ରଥମେ କ'ଣ କରେ, ଏମିତି ଅପୱାର୍ଡ଼ ଡିରେକ୍ସନରେ ଏମିତି କି ଦିଏ, ତାପରେ ଆଉଟଲାଇନ୍ କ୍ରିଏଟ୍ କରେ। ଦେନ୍ ନେକ୍ସଟ ମୁଁ ତଳକୁ କରିଦିଏ, ପୁରା ଡାଉନୱାର୍ଡ଼ ଡିରେକ୍ସନରେ କରିଦିଏ, ଗୋଟେ ଆଉଟଲାଇନ୍ କ୍ରିଏଟ୍ କରେ। ଆଣ୍ଡ ଦେନ୍ ମୁଁ ୟାକୁ ପ୍ରପରଲି ଏମିତି ବ୍ରସ୍ କରେ, ଯାହାଦ୍ୱାରା ସେ ଯେଉଁ ଆଉଟଲାଇନ୍ର ମାନେ ଲାଇନ୍ ଗୁଡ଼ାକ ଯେଉଁ କ୍ରିଏଟ୍ ହେଇଛି, ସେଗୁଡ଼ାକ ଭଲ ଭାବରେ ମିଶିଯାଉ। ହଁ, ତ ମୁଁ କଥା ହେଉଥିଲି ଯେ ମୁଁ ଜୀବନରେ କ'ଣ କ'ଣ ହରେଇଛି। ଆଉ ଗୋଟେ ବହୁତ ହି ବଡ଼ ଜିନିଷ ହରେଇ ଦେଇଛି, ସେଇଟା ହେଉଛି ସାଙ୍ଗସାଥି। ମୋର ବହୁତ ଭଲ ସାଙ୍ଗସାଥିର ଗ୍ରୁପ୍ ଥିଲା, ବହୁତ ଛୋଟିଆ ଗ୍ରୁପ୍ ଥିଲା, କିନ୍ତୁ ବହୁତ ଭଲ ଗ୍ରୁପ୍ ଥିଲା। କିନ୍ତୁ ସେମାନଙ୍କ ସହିତ ବି ମୋର କନଭରସେସନ୍ ନା ବରାବର ହେଇଯାଇଛି, କାରଣ ମୋତେ ଟାଇମ୍ ମିଳୁନି ସେମାନଙ୍କ ସହିତ କଥାବାର୍ତ୍ତା ବି ହେବା ପାଇଁ ବେଳେବେଳେ। ତ ହଁ, ମୁଁ ଜୀବନରେ ସାଙ୍ଗସାଥି ବି ହରେଇ ଦେଇଛି। ହେଲେ ପରେ ମୁଁ ପୁଣି ଭାବେ କି ହଁ, ସମସ୍ତେ ହିଁ ବାହାସାହା ହେଇସାରିଲା ପରେ, ପିଲା ଛୁଆ ହେଇସାରିଲା ପରେ ସାଙ୍ଗସାଥି ଗୋଟେ ପୁଅ ହଉ କି ଝିଅ ହଉ, ସମସ୍ତଙ୍କର କମି ହିଁ ଯାଆନ୍ତି। ତ ୟାକୁ ମୋତେ ଏତେ ଏତେ ବି ଚିନ୍ତା କରିବା କଥା ନୁହଁ। କିଛି ଜଣ ମୋର ଭଲ ସାଙ୍ଗ ଅଛନ୍ତି, ଯେଉଁମାନଙ୍କୁ ମୋତେ ଡେଲି ବେସିସ୍ରେ କଣ୍ଟାକ୍ଟ ବି କରିବାକୁ ପଡ଼େନି, କିନ୍ତୁ ସେମାନେ ମୋର ଲାଇଫ୍ ଟାଇମ୍ ଭଲ ସାଙ୍ଗ ହେଇକି ରୁହନ୍ତି। ତ ମୋତେ ଲାଗେ କି ହଁ, ଠିକ୍ ଅଛି, କମ୍ ସେ କମ୍ ଏଇସବୁ ବାହାନାରେ ମୁଁ ଅସଲ ସାଙ୍ଗ କିଏ ଆଉ ଜଷ୍ଟ ସେମିତି ଟାଇମ୍ ପାସ୍ ସାଙ୍ଗ କିଏ, ମୁଁ ସେତିକି ତ କମ୍ ସେ କମ୍ ଜାଣିପାରୁଛି। ସିଧା ସିଧା କଥା, ସମୟର ଏତେ ଅସୁବିଧା ଯଦି ଅଛି, କେଉଁଠି ନା କେଉଁଠି ସମୟ ମ୍ୟାନେଜମେଣ୍ଟ କରିବାରେ ବି ଅସୁବିଧା ହେଉଛି। ତ ବେଳେବେଳେ ମୋତେ ଫାଷ୍ଟ ଫାଷ୍ଟ ଲାଗୁଥିଲା କି ମୁଁ ହିଁ ମ୍ୟାନେଜ୍ କରିପାରୁନି ସମୟକୁ, ମୋ ଦ୍ୱାରା ଟାଇମ୍ ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍ ମୋ ଦ୍ୱାରା ଅଛି, ମାନେ ମୋଠେ ହିଁ ଏଇ ଇସ୍ୟୁଟା ଅଛି। କିନ୍ତୁ ଆସ୍ତେ ଆସ୍ତେ ପୁଣି ମୁଁ ରିଅଲାଇଜ୍ କଲି ମୋ ପାଖରେ ସମୟ ଅଛି ହିଁ କେତେ, ଯେଉଁଟାକୁ କି ମୁଁ ଏତେ ବି ମ୍ୟାନେଜ୍ କରିପାରିବି। ବେଳେବେଳେ ମୋତେ ବହୁତ ଫିଲ୍ ହୁଏ କି କାଶ ମୋର ଜବ୍ଟା 10ଟାରୁ 4ଟା ହେଇଥାନ୍ତା, ତ ମେ ବି ବୋଧହୁଏ ମୁଁ ଆଉ ଟିକେ ସମୟ ପାଇପାରନ୍ତି। କିନ୍ତୁ ସକାଳ 7ରୁ ସନ୍ଧ୍ୟା 7 ଜବ୍ ପାଇଁ ବୋଧେ ମୋ ସହିତ ଏଇ ଅସୁବିଧା ହେଉଛି। ଏମିତି ବହୁତ ସାରା ମୁଁ ଏକ୍ସକ୍ୟୁଜେସ୍ ନିଜକୁ ଦିଏ ଆଉ ନିଜକୁ ନିଜେ ବୁଝେଇ ବି ଦିଏ। କୌଣସି ବି ପ୍ରଫେସନକୁ ଆପଣ ବହୁତ ଭଲ ପାଇବେ, ଏଇଟା କେବଳ ୟୁଟ୍ୟୁବ୍ ବୋଲି ନୁହଁ। ଏମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ ମ୍ୟାରେଜ୍ ପରେ ପାଠ ପଢ଼ନ୍ତି, ମ୍ୟାରେଜ୍ ପରେ କିଛି ଗୋଟେ ଗୋଲ୍ ଆଚିଭ୍ କରିବାକୁ ଚେଷ୍ଟା କରନ୍ତି, IAS ହୁଅନ୍ତି, IPS ହୁଅନ୍ତି, କିଛି ବି ହୁଅନ୍ତି ନା, କିମ୍ବା ସିମ୍ପଲ୍ କୌଣସି ଗୋଟେ ଏକ୍ଜାମ୍ ବି କ୍ରାକ୍ କରିବାକୁ ଚାହାନ୍ତି, କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ବି ବଜାଇବାକୁ ଚାହାନ୍ତି। ଏମିତି ବହୁତ ଲେଡ଼ିଜ୍ ଅଛନ୍ତି, ତାଙ୍କମାନଙ୍କ ସହିତ ଏଇ ପ୍ରୋବ୍ଲେମଟା ହୁଏ। ସେମାନେ ନିଜର ପର୍ସନାଲ୍ ଲାଇଫ୍କୁ ସେତେ ସମୟ ଦେଇପାରନ୍ତିନି, କାରଣ ତାଙ୍କର ପୁରା ଫୋକସ୍ ସେଇ ଆଡ଼କୁ ଯାଏ। ଗୋଟେ ପୁରୁଷ ପାଇଁ ଏ ଜିନିଷଟା ନର୍ମାଲ୍, କିନ୍ତୁ ଗୋଟେ ଲେଡ଼ି ପାଇଁ ଏ ଜିନିଷଟା ଆବନର୍ମାଲ୍ ଯେ ସିଏ ନିଜର ଫ୍ୟାମିଲି, ପିଲା ଛୁଆ ଏସବୁ ଜିନିଷକୁ ଛାଡ଼ିକି ଆଉ ଗୋଟେ କିଛି ଜିନିଷ ପ୍ରତି, ମାନେ ଆଉ ଗୋଟେ ମାନେ ଗୋଟେ ପ୍ରଫେସନ୍ ପ୍ରତି ଏତେ ଆକୃଷ୍ଟ ହେବା ଦ୍ୱାରା ବେଳେବେଳେ ଲାଇଫ୍ରେ ପ୍ରୋବ୍ଲେମ୍ ବହୁତ ଡାକିକି ଆଣେ ଏସବୁ ଜିନିଷ। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି ଯେ ଏସବୁ ପ୍ରୋବ୍ଲେମ୍ରୁ ମୁଁ ବହୁତ ବାହାରକୁ ପଳେଇ ଆସିଛି, ଏସବୁ ପ୍ରୋବ୍ଲେମ୍ ସହିତ ମୁଁ ଫାଇଟ୍ କରିକି ଆଗକୁ ପଳେଇ ଆସିଛି। ଆଉ ପୁରା ପରିବାର ସମସ୍ତେ ମୋର, ମୋ ସ୍ୱାମୀ ହଉ, ମୋ ପିଲା ଛୁଆ ହୁଅନ୍ତୁ କି ମୋ ପରିବାର ପୁରା ହୁଅନ୍ତୁ, ସମସ୍ତେ ଏଇସବୁ ଟାଇମ୍ରେ ମୋତେ ସାଙ୍ଗ ବି ଦେଲେ, ଯଦି ବି ନ ଦେଇଥିଲେ, କିନ୍ତୁ ଆସ୍ତେ ଆସ୍ତେ ଭଗବାନ ଏମିତି ପରିସ୍ଥିତି କ୍ରିଏଟ୍ କଲା କି ସମସ୍ତେ ମୋ ସହିତ ଆଜି ଅଛନ୍ତି। ତ ସେଥିପାଇଁ ମୁଁ ବେଳେବେଳେ ନିଜକୁ ବହୁତ ଭାଗ୍ୟବାନ ମନେ କରେ। ୟେସ୍, ହେଇଗଲା। ଆକ୍ଚୁଆଲି ମୁଁ ଯଦି କ୍ୟାମେରାର ମାନେ ଆଇନାରେ ଦେଖୁଛି, ତାହେଲେ ମୋତେ ଲାଗୁଛି କି ମୋ ଫେସ୍ଟା ବହୁତ ପାଉଁଶିଆ ଅଛି। କିନ୍ତୁ ମୁଁ ରିଅଲ୍ ଆଇନାରେ ଯଦି ଦେଖୁଛି, ମୋତେ ଲାଗୁଛି କି ଠିକ୍ ଅଛି, କିଛି ବି ପାଉଁଶିଆ ନାହିଁ। ସୋ କରୁଛି, ଏଇ ଦେଖ, ଏଇ ଦେଖ, ଏଥିରେ ଦେଖିଲେ ଜାଣିପାରୁଥିବ। ଏଇଠି ପାଉଁଶିଆ ଦେଖାଯାଉନି, କିନ୍ତୁ ଫେସ୍ଟା କ୍ୟାମେରାରେ ବହୁତ ପାଉଁଶିଆ ଦେଖାଯାଉଛି। ଏବେ ଆମେ କ'ଣ କରିବା? ଗୋଟେ ସ୍ମୋକି ଲୁକ୍ କ୍ରିଏଟ୍ କରିବାକୁ ଚେଷ୍ଟା କରିବା, କାରଣ ଯେତେବେଳେ ବି ଆପଣ ବ୍ଲାକ୍ ଡ୍ରେସ୍ ପିନ୍ଧନ୍ତି, ବ୍ଲାକ୍ ଶାଢ଼ୀ ପିନ୍ଧନ୍ତି, ଗୋଟିଏ ହିଁ ଲୁକ୍ ଯେଉଁଟାକି କମ୍ପ୍ଲିଟ୍ କରିପାରେ ଆପଣଙ୍କର I ଲୁକ୍କୁ ସେତେବେଳେ, ସେଟା ହେଉଛି ସ୍ମୋକି ଲୁକ୍। ଆଉ ସେଇଟା ମୋ ଦ୍ୱାରା ବିଲକୁଲ ହୁଏନି। कोशिश करने वालों की हार नहीं होती, ତ ଚେଷ୍ଟା ଆମେ ଜାରି ରଖିବା। ଠିକ୍ ଯେମିତି ମୋର ୟୁଟ୍ୟୁବରେ ବି କୋସିସ ଚାଲିଛି। ତ ମୁଁ ଏଠି ଡାଇରେକ୍ଟ ବ୍ଲାକ୍ କଲର୍ ହିଁ ନେଉଛି। ବ୍ଲାକ୍ ତ ଦେଖାହେଉଛି, କିନ୍ତୁ ସେତେ ଅପ୍ଟିମମ୍ ଲେବୁଲ୍ର ନୁହଁ ଯେଉଁଟାକୁ କି ଦେଖିକି ଖୁସି ଲାଗିବ। ବଟ୍ ଚାଲ, ଆଉ ଥରେ ଟ୍ରାଏ କରିବା। ତାପରେ ମୁଁ ଏଠି ଯେଉଁ ମାଟିଆ କଲର୍ ଅଛି, ଏଇ ମାଟିଆ କଲର୍ଟା ବି ନେଇଯିବି। ଏଇ ସାଇଡ଼୍ରେ ଲଗେଇବା। ଏଇ କ'ଣ ୟାକୁ କ୍ରିଜ୍ କହନ୍ତି ବୋଧେ। ମୋତେ ଲାଗୁଛି ବ୍ଲାକ୍ ଅପେକ୍ଷା ନା ଏ ମାଟିଆ କଲର୍ଟା ବରଂ ବେଶୀ ବଢ଼ିଆ ଦେଖାହେଉଛି। ବ୍ଲାକ୍ କଲର୍ ଅପେକ୍ଷା ଏଇ ମାଟିଆ କଲର୍ଟା ଟିକେ ବେଶୀ ପିଗମେଣ୍ଟେଡ଼ ଅଛି। ଏବେ ମୋତେ ଦରକାର ଅଛି ପିଙ୍କ କଲର୍, କାରଣ ମୁଁ ପିଙ୍କ କଲର୍ର ବ୍ଲାଉଜ୍ ପିନ୍ଧିଛି, ତ ମୁଁ ଟିକେ ପିଙ୍କ କଲର୍ ୟୁଜ୍ କରିବି। ଏଇଟା ସୁଟ୍ କରିବ, ଏଇ କଲର୍ଟା। ଭୂତ ଭଳିଆ ଦେଖାହେଉଛି ମୁଁ। ମୁଁ ଗୋଟେ ଫ୍ଲପି ବ୍ରସ୍ ନେବି ଆଉ ୟାକୁ ବହୁତ ବଢ଼ିଆ ସେ ବ୍ଲେଣ୍ଡ କରିବି। ଏଇଟା ପୁରା କ୍ଲିନ୍ ବ୍ରସ୍ଟା ଥିଲା, ତ ଏଥିରେ ବ୍ଲେଣ୍ଡ ବହୁତ ଭଲରେ ହେଇପାରିବ। ୟା ଅପେକ୍ଷା ତ ଇଏ ଟିକେ ନର୍ମାଲ୍ ଦେଖାଗଲା, କାରଣ ଏଇଟା ପୁରା ହାର୍ସ ଦେଖାଯାଉଛି, ଏଇଟା ଟିକେ ବ୍ଲେଣ୍ଡ ହେଇଗଲାଣି। ସ୍ମୋକି ଲୁକ୍ ତ କ୍ରିଏଟ୍ ହେଲାନି, କିଛି ଗୋଟେ କ୍ରିଏଟ୍ ହେଇଗଲା। ଆଉ ତ ଏବେ ଡାଇରେକ୍ଟ ମୁଁ ଆଇଲାଇନର୍ ଲଗେଇବି। ଆଉ ଏଠି ମୁଁ ୟୁଜ୍ କରୁଛି NY ବେର ଲାଇନର୍। ମୋତେ ଆଉ ବେଶୀ କିଛି ଏକ୍ସପେରିମେଣ୍ଟ କରିବାକୁ ଇଚ୍ଛା ହେଲାନି I ସାଡ଼ୋରେ, ଯେମିତି ସବୁବେଳେ କରିବାକୁ ଇଚ୍ଛା ହୁଏ। ଏଇ ସାଇଡ଼୍ରେ ବି ଟିକେ ଟିପ୍ କ୍ରିଏଟ୍ କରିବି। ଏ ବେଶୀ କିଛି ଟିପ୍ ହେଇଗଲା କି? ଆଜି ସବୁ ଖରାପ ହେଉଛି। ତ ଏଠି ମୁଁ ଡବଲ ମାନେ ୱିଙ୍ଗସ୍ କରିଛି। ଭଗବାନ ଜାଣନ୍ତି ଆଜିର ମେକଅପ୍ ଲୁକ୍ କ'ଣ ହେବ। ଇଏ ତ ଖତରନାକ ହେଇଗଲା। ତ ଆଜି ମୁଁ NY ବେର ହିଁ ଫାଉଣ୍ଡେସନ୍ ୟୁଜ୍ କରିବି। ଟିକେ ମେକଅପ୍ ଫିକ୍ସରକୁ ପକାଇଦେବି ଆଉ ତାପରେ ବ୍ଲେଣ୍ଡ କରିବି। ଜଣେ ମୋତେ କ୍ୱେଶ୍ଚିନ୍ କରିଥିଲେ ଯେ ମେକଅପ୍ ଫିକ୍ସର ମେକଅପ୍ ପରେ ୟୁଜ୍ କରାଯାଏ, ତୁମେ କ'ଣ ପାଇଁ ଆଗରୁ ୟୁଜ୍ କରୁଛ? ଆକ୍ଚୁଆଲି ଫାଉଣ୍ଡେସନ୍ ୟୁଜ୍ କରିବା ପୂର୍ବରୁ ଯଦି ମେକଅପ୍ ଫିକ୍ସର ୟୁଜ୍ କରୁଛନ୍ତି, ତାହେଲେ ଫାଉଣ୍ଡେସନ୍ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହୁଏ। ଏତେ ବଢ଼ିଆ ବ୍ଲେଣ୍ଡ ଆଉ ବିଲକୁଲ କେଉଁଥିରେ ବି ହୁଏନି। ଆପଣମାନେ କରିକି ଥରେ ଦେଖିବେ, ବହୁତ ଜଲ୍ଦି ବ୍ଲେଣ୍ଡ ହେବ ଆଉ ବହୁତ ବଢ଼ିଆ ସେ ବ୍ଲେଣ୍ଡ ହେବ। ରେଜଲ୍ଟ ତ ତୁମ ସାମ୍ନାରେ ହିଁ ଅଛି, ଦେଖିପାରୁଥିବ ଯେ କେତେ ଜଲ୍ଦି ମୁଁ ବ୍ଲେଣ୍ଡ କଲି। ଏଇ ଜାଗାରେ ଟିକେ ମୋର କଳା କଳା ରହିଗଲା। କନସିଲର୍ ୟୁଜ୍ କରିଥିଲି, ଫିର୍ ବି କଳା ରହିଗଲା। ହବ ସେମିତି, ମୁଁ ଥୋଡ଼ି ଗୋଟେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ। ନେକ୍ସଟ ଆମେ ୟୁଜ୍ କରିବା ଟିକେ କଣ୍ଟୋର, ହାଲକା କଣ୍ଟୋର କରିବା। ତ କଣ୍ଟୋରଟା ହେଉଛି ସୁଗାରର, ଲାକ୍ମିର ରୋଜ୍ ପାଉଡ଼ର ଆମେ ୟୁଜ୍ କରିବା। ତାପରେ ଆମେ ହାଇଲାଇଟର ୟୁଜ୍ କରିବା। ଏଇଟା ହେଉଛି ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର। ମୁଁ ଟିକେ ବ୍ଲସ୍ ୟୁଜ୍ କରିନି, ଡାଇରେକ୍ଟ ହାଇଲାଇଟର ୟୁଜ୍ କରିଦେଲି। କ'ଣ କହିବି?
ବ୍ଲସ୍ ୟୁଜ୍ କରିବାନି? କରିବା ନା, କାହିଁ ଛାଡ଼ିବା? ଏଇ କଲର୍ ବ୍ଲସ୍ଟା ୟୁଜ୍ କରି, ଏକଦମ ପିଗମେଣ୍ଟେଡ୍, ହାଇଲାଇଟେଡ୍। ବେଶୀ ହେଇଗଲା କି? ମୋତେ ଲାଗୁଛି ବେଶୀ ହେଇଗଲା।
କମେଇ।
କମେଇଦେବି? କେମିତି କମେଇଦେବି? ଆଉ ଗୋଟେ କ୍ଲିନ୍ ବ୍ରସ୍ରେ ଏଟାକୁ ଇଏ କରିବା। ଓକେ, ବହୁତ ମାତ୍ରାରେ ମୁଁ ୟାକୁ ବ୍ଲେଣ୍ଡ କରିଦେଇଛି। ଲିପଷ୍ଟିକ୍ ଆଡ଼କୁ ଟିକେ ଧ୍ୟାନ ଦେବା। ପୁରା ମାଟିଆ କଲର୍ର ଲିପ୍ ଲାଇନର୍। ମୁଁ ରଙ୍ଗୋଲି କ୍ରିଏଟ୍ କଲି। ଗୋଟେ ଡାର୍କ ଲିପଷ୍ଟିକ୍ ଅଛି, ଏଇ କଲର୍ ଲିପଷ୍ଟିକ୍ଟା ୟୁଜ୍ କରିବା। ଲୋଟସ୍ର ଆକ୍ଚୁଆଲି ପିଓର କଲର୍ 610 କ୍ରିମସନ୍ ରେଡ୍। ଟିକେ ମଜା ଆସୁନି, ଏଥିରେ କିଛି ମିକ୍ସ କରିବାକୁ ପଡ଼ିବ। ମୁଁ ସେଇଥିରେ ଏଇଟାକୁ ମିକ୍ସ କରିବି। ଟିକେ ବହୁତ ମୋ ବ୍ଲାଉଜ ସହିତ ମ୍ୟାଚ୍ କଲା। ସାର୍, ମୋ ଲିପଷ୍ଟିକ୍ କଲର୍ ଭଲ ଲାଗୁଛି? ସାର୍, ମୋ ଲିପଷ୍ଟିକ୍ ଭଲ ଲାଗୁଛି?
ଭଲ ଅଛି।
ଦୁଇଟା କଲର୍ ମିକ୍ସ ଆଣ୍ଡ ମ୍ୟାଚ୍ କରିକି ଲଗେଇଲେ ଆକ୍ଚୁଆଲି ଭଲ କଲର୍ ଆସେ। ମୋର I ମେକଅପ୍ଟା ଟିକେ ଡଲ୍ ଜଣାପଡ଼ୁଛି, ସେତେ କିଛି ଖାସ୍ ଲାଗୁନି। କାଜଲ ଲଗେଇବା ପୂର୍ବରୁ ମୁଁ ଏଇଥିରୁ କ'ଣ କରିବି, ଏଇ ଯେଉଁ ପିଙ୍କ ସେଡ଼୍ଟା ଅଛି, ଏଇଟାକୁ, ଏଇଟା ପିଙ୍କ ନା କ'ଣ ଏଇଟା, ସେଇ ସେଡ଼୍ଟା ନେଇଯାଉଛି। ପ୍ରଥମେ ଏମିତି ଏମିତି କରିଦେବା। ଏବେ ଲଗେଇବା କାଜଲ। ଏବେ ଲଗେଇବା ଟିକିଲି। ମୁଁ ସିମ୍ପଲ୍ ଟିକିଲି ଲଗାଏ, ତ ସିମ୍ପଲ୍ ଟିକିଲି ୟୁଜ୍ କରିବା। କାନ ଗୁଡ଼ାକ ଏବେ ବଦଳେଇ ଦେବା। ମୋ ପାଖରେ ଅଛି ଏଇ ଦୁଇଟା ଶାଢ଼ୀ ସହିତ ମୋତେ ଲାଗେ ସବୁବେଳେ ଝୁମକା ଗୁଡ଼ାକ ହିଁ ବେଷ୍ଟ ଲାଗେ। ବହୁତ ଭାରି ଅଛି ନା, ଲାଷ୍ଟରେ ଲଗେଇବି, କାଢ଼ିଦିଏ। ବେକରେ ମୁଁ ଏଇଟା ଲଗେଇବି। ମୋ ପାଖରେ ପିଙ୍କ ଆଉ ବ୍ଲାକ୍ର ଆକ୍ଚୁଆଲି ବହୁତ କିଛି ଅଛି, କିନ୍ତୁ ଗୋଲ୍ଡେନ୍ ୱିଥ୍ ବ୍ଲାକ୍ ବାଲା ଶାଢ଼ୀ ସହିତ କିଛି ବି ଭଲରେ ଲାଗିଲାନି। ଏଇଟା ମୋ ପାଖରେ ଗୋଟେ ଅଛି, ବ୍ଲୁ କଲର୍ର ଷ୍ଟୋନ୍ ଅଛି, ଷ୍ଟିଲ୍ ୟାକୁ ମୁଁ ଚଳେଇଦେବି। ଚୁଡ଼ି ଅଛି, ତ ଚୁଡ଼ି ଗୁଡ଼ାକୁ ପିନ୍ଧିଦେବା। ଓକେ, ତ ଏବେ ମୋତେ ଲାଗୁଛି କି ପରଫେକ୍ଟ ଅଛି ସବୁକିଛି। I makeup ମୋ ପାଖରେ ଗୋଟେ ଭଲ ସ୍ୟାଡ଼ୋ ଦରକାର, ଯାହାଦ୍ୱାରା କି ଟିକେ ପିଗମେଣ୍ଟେଡ଼ ମାନେ I shadow colour ଗୁଡ଼ାକ ରହିଲେ ମୁଁ ଟିକେ ବେଟର୍ ମେକଅପ୍ କରିପାରିବି। ତ ଏବେ ଲାଗୁଛି ମୋତେ ଦରକାର, ତ ମୁଁ ଆଗକୁ ନିଶ୍ଚିତ କିଣିବି। ଯେଉଁ ବ୍ଲସ୍ ଗୁଡ଼ାକ ବି ବହୁତ ଏକ୍ସଟ୍ରା ଥିଲା, ତାକୁ ବି ମୁଁ ବଢ଼ିଆ ସେ ବ୍ଲେଣ୍ଡ କରିଦେଇଛି। ଏଭ୍ରିଥିଙ୍ଗ ପରଫେକ୍ଟ ଲାଗୁଛି। ଖାସ୍ କରିକି ଜୁଏଲାରୀ ସହିତ ଶାଢ଼ୀର କମ୍ବିନେସନ୍ଟା ମୋତେ ବହୁତ ଭଲ ଲାଗିଲା। ଚୁଡ଼ି, ଶାଢ଼ୀ, ଜୁଏଲାରୀ ପୁରା ଏକଦମ ପରଫେକ୍ଟ ଥିଲା। ଆଉ ଏ ମଙ୍ଗଳସୂତ୍ରଟା ବି ବ୍ଲାକ୍ ସହିତ ମାନେ ବେଷ୍ଟ ଲାଗିଲା ମୋତେ। ସବୁଠୁ ବେଷ୍ଟ ଲାଗିଲା ମୋତେ ମୋର ଲିପଷ୍ଟିକ୍ କଲର୍। ଦୁଇଟା ସେଡ଼୍ ମିଶିଲା ପରେ ନା ଏକଦମ ପରଫେକ୍ଟ ପୁରା ଲାଗୁଛି, ମାନେ ଶାଢ଼ୀ ସହିତ ଇଏ ଟିକେ ପରଫେକ୍ଟ ମ୍ୟାଚ୍ ଭଳିଆ ଲାଗୁଛି। ଆଜି ମୁଁ କିଛି ବି ହେୟାର ଷ୍ଟାଇଲ୍ କରିନି, ସମୟ ହେଲାନି ଆଉ କରିବାକୁ ଇଚ୍ଛା ବି ହେଲାନି। ମୋତେ ଲାଗୁଛି କି ହଁ, ମାନେ ଖୋଲା ହେୟାର ସହିତ ବି ଏ ଲୁକ୍ଟା ପରଫେକ୍ଟ ଦେଖାଯାଉଛି। ନେଲ୍ ପଲିସ୍ର ଟିକେ ଅଭାବ ରହିଗଲା, ଲଗେଇ ଦେଇଥିଲେ ଟିକେ ବେଶୀ ବେଷ୍ଟ ହେଇଥାନ୍ତା। ମୋ ଇୟରିଙ୍ଗସ୍ କେମିତି ଲାଗିଲା ମୋତେ ସାଙ୍ଗମାନେ ନିଶ୍ଚିତ ଜଣେଇବେ। ଇୟରିଙ୍ଗସଟା ମୁଁ ନିଜେ କ୍ରିଏଟ୍ କରିଛି। ଏ ଉପରଟା ଗୋଟେ ଅଲଗା ଇୟରିଙ୍ଗର, ଏ ତଳଟା ଗୋଟେ ଅଲଗା ଇୟରିଙ୍ଗର। ତ ମୁଁ ସେ ଦୁଇଟାକୁ ମିଶେଇକି ଏମିତି ଷ୍ଟାଇଲ୍ର ଜାଣିଶୁଣିକି ବନେଇଛି। ଆଉ ମୋତେ ଲାଗିଲା କି ଭାରି ଇୟରିଙ୍ଗ ଟିକେ ଏ ଭାରି ଶାଢ଼ୀ ସହିତ ବେଷ୍ଟ ଲାଗିବ ବୋଲି, ସେଥିପାଇଁ ମୁଁ ଇୟରିଙ୍ଗଟାକୁ ଲଗେଇଛି। ବାକି ଆପଣମାନେ ମୋତେ ଜଣେଇବେ ଯେ ମେକଅପ୍ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ଲୁକ୍ଟା କେମିତି ଲାଗିଲା ମୋତେ ଜଣେଇବେ। ତ ଦେଖା ହେବ ନୂଆ ଭିଡ଼ିଓରେ। ଟାଟା, ବାଏ ବାଏ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି।